जी, मंदिर में गए और दर्शन किए और कोलैप्स हो गए। और क्या।
कब आए थे आप? कैसा हुआ आज? कितने बजे मंदिर गए थे?
सुबह 7, 7:30 बजे मंदिर गए थे और कोलैप्स देखने के बाद कोलैप्स हो गए। वो मैं अलग में था, वो वाइफ के साथ थे। वो तबीयत अच्छा था, मेडिकल में कुछ नहीं थी, वाज गुड, सडनली कोलैप्स हो गए।
ସେ ଆସିଥିଲେ ରିସିଭ୍ ଡେଡ୍। ଆସିଲା ଆସିକି ପେସେଣ୍ଟ ମୃତ ଥିଲେ। ଆମେ ସବୁ ମାନେ ଚେକଅପ୍ କଲୁ, କ୍ଲିନିକାଲି ଆମେ ଡିକ୍ଲେୟାର କଲୁ ଡେଡ୍ ବୋଲି। ତାଙ୍କର ଆଗରୁ କରୋନାରୀ ଆର୍ଟେରୀ ଡିଜିଜ୍ ଥିଲା, ଷ୍ଟେଣ୍ଟ ଲାଗିଥିଲା। ମୋଷ୍ଟ ପ୍ରୋବାବଲି କାର୍ଡ଼ିଆକ୍ ଆରେଷ୍ଟ ହେଇକି ସେ ମରିଛନ୍ତି। ଯେହେତୁ ସେମାନେ ଚାହୁଁନାହାନ୍ତି ପୋଷ୍ଟମର୍ଟମ୍ କରିବା ପାଇଁ, ତାଙ୍କ ପ୍ରିଭିୟସ୍ ରିପୋର୍ଟ ରେକର୍ଡ଼ ଦେଖିଲେ ମାନେ ଆମେ ଦେଖିଲୁ ଯେ ତାଙ୍କ କରୋନାରୀ ଆର୍ଟେରୀ ଡିଜିଜ୍ ଥିଲା, ଷ୍ଟେଣ୍ଟ ଲାଗିଥିଲା and is a cardiac patient, most probably cardiac arrest ହେଇଛି ବୋଲି ଆମେ ଭାବୁଛୁ।
କୋଉ ଜାଗାରେ ହେଲା ଘଟଣା?
କୋଉଟା ଆମେ ତ ଜାଣିନୁ। ସେ ତ ଯେଉଁ ନେଇକି ଆଇଲେ ସେମାନେ, ଏଠିକି ଆଣିଲା ପରେ ଆମେ ଜାଣିଲୁ ଯେ ସେ ମନ୍ଦିର କ'ଣ ଦର୍ଶନ କରୁଥିଲେ ବୋଲି କରିକି ଆସିଲା ପରେ ବୋଲି କହିଛନ୍ତି। ଦୁଇ ଜଣ ଡାକ୍ତର ଆମେ ଦେଖିଲୁ ଆଉ ମୃତ ଡିକ୍ଲେୟାର ବି କଲୁ। ଆଉ ତାଙ୍କର ଆଗରୁ ହିଷ୍ଟ୍ରି ଥିଲା କାର୍ଡ଼ିଆକ୍ ପ୍ରୋବ୍ଲେମ୍।